ଚେକଅପ୍ କରିକି ଦେବା କଥା, ସ୍କିନ୍ ଟେଷ୍ଟ କରି ଦେବା କଥା, ତାକୁ ନର୍ମାଲି ଭେନ୍ରେ ତାକୁ ଦେଲା ଇଞ୍ଜେକ୍ସନ୍। 2-3 ମିନିଟ୍ ପରେ ମୋ ଛୁଆର ଛାତି ଜଳିଲା, ପେଟ କଣ ହେଲା। ତାପରେ ଡକ୍ଟରକୁ ଡାକିଲା ପରେ କହିଲେ ଯେ ସେଟା କିଛି ହେବନି, ନର୍ମାଲ। ତାପରେ କ'ଣ ବି ଇଞ୍ଜେକ୍ସନ୍ ଦେଲେ, କିଛି ହେବନି। ଗୋଟେ ଦେଲେ ORS ପାଣି ଦିଅ, ରେଷ୍ଟ ନିଅ।
ଭୁଲ ଚିକିତ୍ସା ପାଇଁ ଘରର ଗୋଟିଏ ସନ୍ତାନର ଜୀବନ ଚାଲିଗଲା। ମେଧାବୀ ଛାତ୍ରର ଭବିଷ୍ୟତ ଉଜୁଡ଼ିଗଲା। ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ମୋ ପୁଅ ଭଳି ଆଉ କାହାର ଜୀବନ ନଯାଉ। ଏମିତି କିଛି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ବସନ୍ତିଆ ଗାଁର ଶୁଭେନ୍ଦୁ ରାଉଳ ନାମକ ଦଶମ ଶ୍ରେଣୀ ଛାତ୍ରଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଭଦ୍ରକ ସହରର କଲେଜ ଛକ ନିକଟ ଏକ ଘେରାଉ କ୍ଲିନିକକୁ ନିଆଯାଇଥିଲା। ସାମାନ୍ୟ ଜ୍ୱର ହୋଇଥିବା ସତ୍ତ୍ୱେ ଇଞ୍ଜେକ୍ସନ ପରେ ଅବସ୍ଥା ଗୁରୁତର ହୋଇଥିଲା। ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିବା ବେଳକୁ ଶୁଭେନ୍ଦୁଙ୍କର ମୃତ୍ୟୁ ହୋଇଥିଲା। ତେବେ ପରେ ଜୀବନ ଚାଲିଯିବା ହେତୁ ପରିବାର ଲୋକଙ୍କ ସହ ଡାକ୍ତରଙ୍କର ଏବଂ ତାଙ୍କ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଥିଲା। କିନ୍ତୁ ଅଭିଯୋଗ ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା କହିଛନ୍ତି ମୃତକଙ୍କ ବାପା। ତେବେ ଘରୋଇ କ୍ଲିନିକ୍ର ଲାଇସେନ୍ସ ଯାଞ୍ଚ କରିବା ସହିତ ଇଞ୍ଜେକ୍ସନ ଦେଇଥିବା କର୍ମଚାରୀ ମଧ୍ୟ କୌଣସି ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ନଥିବା କହିଛନ୍ତି। ତେବେ ଶୁଭେନ୍ଦୁଙ୍କ ମୃତ୍ୟୁ ପାଇଁ ଦାୟୀ ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଅଭିଭାବକ। ସେପରି ଏକପାଖିଆ ପୋଲିସ ମୃତକ ପରିବାରକୁ ବାରମ୍ବାର ମାନସିକ ଚାପ ପକାଇଥିବା ସାମ୍ବାଦିକ ସମ୍ମିଳନୀରେ ମୃତକଙ୍କ ମା ମାନସୀ ରାଉଳ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ମୃତ ପୁଅକୁ ନ୍ୟାୟ ପାଇଁ ମାନବାଧିକାର କମିଶନ ଓ ଉପରିସ୍ଥ ଅଧିକାରୀଙ୍କୁ ଭେଟିବା ସହିତ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିବେ ବୋଲି କହିଛନ୍ତି ଶୁଭେନ୍ଦୁଙ୍କର ପରିବାର ଓ ଗ୍ରାମବାସୀ।
ଆଜି ପ୍ରେସ୍ ମିଟ୍ ଡାକିଥିଲି, ମୋ ଛୁଆକୁ ଯେଉଁମାନେ ବି କରିଛନ୍ତି ତାକୁ ପ୍ରପର୍ ନ୍ୟାୟ ମିଳୁ। କାରଣ 16 ବର୍ଷର ଛୁଆ, ଭଲ ଛୁଆ। ମୁଁ ତାକୁ ନେଇକି ଯାଇଥିଲି, ସାମାନ୍ୟ ଜ୍ୱର ହେଇଥିଲା, ତାକୁ 7ଟା ବେଳେ ନେଇକି ଯାଇଥିଲି, ଜ୍ୱର ହେଇଥିଲା। ବାହାରୁ ବୁଲି ଖେଳି ମୋ ଛୁଆ ଯାଇଛି, ବେକେରୀରୁ ଖାଇକି ଯାଇଛି। ମୋ ଛୁଆ ପୁରା ସୁସ୍ଥ ଥିଲା, ଜଷ୍ଟ ଟିକେ ଜ୍ୱର ଥିଲା। ଆଗକୁ ତାର ଏକ୍ଜାମ୍ ଥିଲା ବୋଲି ମୁଁ ସାର୍ଙ୍କ କତିରେ ଦେଖାଏ ସବୁବେଳେ। ସେଦିନ ବି ଯାଇଥିଲି, ଜଷ୍ଟ ନର୍ମାଲ୍ ଚେକଅପ୍ ଟିକେ କରିକି ଆଣିଥାନ୍ତି। ସାର୍ ତାକୁ ପ୍ରେସକ୍ରାଇବ୍ କଲେ, କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। ସେ ତାପରେ ଜ୍ୱର ତ ଏତେ ଇଏ କରି ନଥିଲା। ସେ ଯେଉଁ ପିଲାଟା ଥିଲା ଯେ ସିପୁ, ସେ ଆଣିଲା ଇଞ୍ଜେକ୍ସନ୍, ଆଣିଲା, ଦେଲା। ସେ ଇଞ୍ଜେକ୍ସନ୍ ଦେଲା ବି ମୁଁ ତ ଜାଣିନଥିଲି ସେ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ଦେଲା, କ'ଣ କଲା। ମୁଁ ଘରେ ଆସିକି ଜାଣିଲି କାଳେ ସେ ଇଞ୍ଜେକ୍ସନ୍ ଯାହା ବି ଦେଇଛି ପ୍ରପର୍ ତାକୁ ଚେକଅପ୍ କରିକି ଦେବା କଥା, ସ୍କିନ୍ ଟେଷ୍ଟ କରି ଦେବା କଥା, ତାକୁ ନର୍ମାଲି ଭେନ୍ରେ ତାକୁ ଦେଲା ଇଞ୍ଜେକ୍ସନ୍। 2-3 ମିନିଟ୍ ପରେ ମୋ ଛୁଆର ଛାତି ଜଳିଲା, ପେଟ କଣ ହେଲା। ତାପରେ ଡକ୍ଟରକୁ ଡାକିଲା ପରେ କହିଲେ ଯେ ସେଟା କିଛି ହେବନି, ନର୍ମାଲ। ତାପରେ କ'ଣ ବି ଇଞ୍ଜେକ୍ସନ୍ ଦେଲେ, କିଛି ହେବନି। ଗୋଟେ ଦେଲେ ORS ପାଣି ଦିଅ, ରେଷ୍ଟ ନିଅ, ଠିକ୍ ହେଇଯିବ। ଧୀରେ ଧୀରେ ତା ଛାତି ବି ପେନ୍ ହେଲା। ତାଙ୍କୁ ଡକା ହେଲା, ସେଠି ଛାତି ପେନ୍ ହେଲା, ଆସିକି ଦେଖିବା ପାଇଁ। ହଁ, ସେ କିଛି ହେବନି ବାସ୍ କହି କୁହା ଦେଇ ସେ ଯାଇ ପେସେଣ୍ଟ ଦେଖିଲେ। ଇଏ ବି ଗଲା। ମୋ ଛୁଆର ଧୀରେ ଧୀରେ ବଢ଼ିଲା। ଏତେ କଷ୍ଟ ହେଲା ଯେ ତାକୁ ଝାଡ଼ା ହେଲା ତାକୁ। ସେ ସେଇଠି ବି 15-20 ମିନିଟ୍ କି 40 ମିନିଟ୍ ଭଳିଆ ୱେଟ୍ କଲେ। ମୋତେ ବି କହିଲେନି ମୋ ଛୁଆର କ'ଣ ହେଉଛି କ'ଣ ନାହିଁ। ତାକୁ ପ୍ରପର୍ ଠିକ୍ ସେ ଅକ୍ସିଜେନ୍ ଦରକାର ଥିଲା କି କ'ଣ ଦରକାର ଥିଲା, ସେ କହିଲେନି। ଜଷ୍ଟ ତାଙ୍କର କରିଚାଲିଲେ। ଯେତେବେଳେ ଦେଖିଲେ ତାଙ୍କ ଅକ୍ତିଆର ବାହାରେ ନିଜେ ନେଇଗଲେ। ମୋ ଛୁଆ ବାଚୁ କାଢ଼ି ପକେଇଲା, ଝାଡ଼ା କରିଦେଲା।
କହିବେ କି? ହଁ, ଆରମ୍ଭ କରନ୍ତୁ। ଆଜିର ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମର ଗୋଟିଏ 17 ବର୍ଷର ପିଲା ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କରିଛି। ସେଥିପାଇଁ ଆମ ଅଞ୍ଚଳବାସୀ ମାନେ ଦୁଃଖରେ ମ୍ରିୟମାଣ। ତେଣୁ ଆମେ ମାନେ ଆପଣମାନଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲାର କଲେକ୍ଟର ଓ CDMଙ୍କୁ ପାଖରେ ଦାବି ରଖୁଛୁ ଯେ ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ମାନେ ସନ୍ତାନହୀନ ହେଇଗଲା, ଏମିତି ଅନ୍ୟ କୌଣସି ପରିବାର ମାନେ ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି ତାଙ୍କର ମାନେ ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ। ତାପରେ ଦ୍ୱିତୀୟ, ଯେଉଁ ମାନେ ପିଲାମାନଙ୍କୁ ରଖି ସେମାନେ କାର୍ଯ୍ୟ କରାଉଛନ୍ତି, କୌଣସି ଏକ୍ସପିରିଏନ୍ସ ନଥାଇ, କୌଣସି ଲାଇସେନ୍ସ ନଥାଇ ସେମାନଙ୍କ ପାଖରେ, ତେଣୁ ସେମାନଙ୍କର ଯେଉଁ ଚିକିତ୍ସା ହେଉଛି ସେମାନଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ତଦନ୍ତକୁ ଆଣନ୍ତୁ। ଯେଉଁ ଭୁଲ ଚିକିତ୍ସା କରିବା ଦ୍ୱାରା ଆମର ପିଲାଟି ମୃତ୍ୟୁବରଣ କରିଛି, ଅନ୍ୟ କୌଣସି ପରିବାର ସେମିତି ଦୁଃଖରେ ନ ପଡ଼ୁ। ଏଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଏହାର ଆମ ଉପରେ ଯେଉଁ ସରକାରଙ୍କ ତରଫରୁ ନୁହେଁ, ଏଇ ଯେଉଁ ପୋଲିସ ବିଭାଗ ତରଫରୁ ଆମେ ଏଫଆଇଆର୍ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ, ସେମାନଙ୍କର ଏଫଆଇଆର୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଆମ ଉପରେ ପ୍ରଭାବ ପକାଯାଉଛି, ଆମମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଆମ ଉପରେ କେସ୍ ଲଦି ଦିଆଯାଉଛି। ତାହାର ବି ତଦନ୍ତ ପରିସରଭୁକ୍ତ SP କରନ୍ତୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ ଯେ ଏହା ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆମେ ମଧ୍ୟ ଏହାର କପି ପ୍ରେରଣ କରିବୁ। ଆଉ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମେ ଶହ ଶହ ମାତ୍ରାରେ ଆମ ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ BDO office ଘେରାଉ କରିବୁ। ରାଜ୍ୟପାଳ, କଲେକ୍ଟର, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ବାର୍ତ୍ତା ପହଞ୍ଚାଇବୁ। ସେମାନେ ଅନୁଭବ କରିବା ଦରକାର, ଏ ଡାକ୍ତରୀ ଚିକିତ୍ସା ନାଁରେ ଏମାନେ ପରିବାରକୁ ନିଶ୍ଚନ୍ନ କରିଦେଉଛନ୍ତି ଆଉ ଶୋଷଣ କରୁଛନ୍ତି। ତେଣୁ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। 7 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ଗତ 1 ତାରିଖ ଦିନ ଯେଉଁ ପିଲାର ମୃତ୍ୟୁ ଘଟିଥିଲା, ଶୁଭେନ୍ଦୁ ରାଉଳ, ତାର ବାପା ମୁଁ, ମୋ ନାଁ ମନୋଜ କୁମାର ରାଉଳ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ଏଇଥିପାଇଁ ଯେ ଆଜିକି ଲାଷ୍ଟ 5 ଦିନ ଯେଉଁ ଘଟଣା ବିଗତରେ ଘଟିଯାଇଛି, ସେଥିପାଇଁ ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ସାଇଲେଣ୍ଟ ବସିଛି। ଅଦରୱାଇଜ୍ ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ ଯେଉଁ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସ୍ ମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ଏହାପରେ ସେଇ ଏଫଆଇଆର୍ ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରି ନାହିଁ, ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ। ଅଦରୱାଇଜ୍ ତାପରେ ଯେଉଁ କାଉଣ୍ଟର ଏଫଆଇଆର୍ ସେମାନେ ଦେଇଥିଲେ, ତା ବଳରେ ଅଲଗା ଲୋକମାନଙ୍କୁ ପୋଲିସ ଖୋଜୁଛି। ତେଣୁକରି ମୁଁ ଦାବି ଏତିକି ଜଣାଉଛି ତୁମ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ପ୍ରଥମେ ଡକ୍ଟର କ'ଣ ଲେଖିଛି, ଇଞ୍ଜେକ୍ସନ୍ କ'ଣ ଡୋଜ୍ ଦେଇଛି, ଆମେ ଅଭିଜ୍ଞ କେବଳ ମଣ୍ଟାଜ ଦେଇଛି ବୋଲି ମୁଁ ଯାହା ଜାଣିଛି, ସେ ଖୋଳ ମୋ ପାଖରେ ଅଛି, ବଟ୍ ତାର ମଣ୍ଟାଜ ଦେବାର ପ୍ରୋସିଜିଓର ସେ ପିଲାକୁ ଜଣା ନାହିଁ, ସେ ମିସ୍ ମ୍ୟାନେଜମେଣ୍ଟ କରିକି ଦେଇଛି ଫାଷ୍ଟ। ସେକେଣ୍ଡ ଥିଙ୍ଗ, ସିଏ ଯିଏ ଦେଇଛି ସିଏ ତାର କୌଣସି ଯୋଗ୍ୟତା ନାହିଁ ଇଞ୍ଜେକ୍ସନ୍ ଦେବା ପାଇଁ। ପ୍ରଥମେ ପୋଲିସ ତାକୁ ଆରେଷ୍ଟ କରୁ, ତାପରେ ଅଲଗା କାର୍ଯ୍ୟାନୁଷ୍ଠାନ, ତାପରେ ପ୍ରେସକ୍ରିପସନ୍ ଯାଞ୍ଚ କରୁ, ତାର ପ୍ରକୃତ ନ୍ୟାୟ ଆମକୁ ମିଳୁ। ସେଇଟା ମୁଁ ପ୍ରେସ୍ କନଫରେନ୍ସ ଜଣାଇବା ପାଇଁ ଚାହୁଁଛି। ଗୋଟେ ପିଲାର ମୃତ୍ୟୁ ହେଇଗଲା ପରେ ତାର ପ୍ରକୃତ ପୋଲିସ ତାର ଯାଞ୍ଚ କରୁ, ପ୍ରଥମେ ତାକୁ ଆରେଷ୍ଟ କରୁ ଯିଏ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିକି ଘରେ ବସିଗଲା, ବାହାରେ ଯିଏ ଦେଇଛି ଇଞ୍ଜେକ୍ସନ୍ ପ୍ରଥମେ ତାକୁ ପୋଲିସ ଆରେଷ୍ଟ କରିବା ଦରକାର। କାରଣ ତାର କୌଣସି ଟେକ୍ନିକାଲ ନଲେଜ ନାହିଁ, ନା ସେ ଫାର୍ମାସିଷ୍ଟ ଥିଲା, ନା ସେ ତାର କିଛି ଏ ବିଷୟରେ ଅଭିଜ୍ଞତା ଅଛି। ଏ ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଜଣାଇବା ପାଇଁ ଚାହୁଁଛି, ଆମକୁ ପ୍ରକୃତ ନ୍ୟାୟ ମିଳୁ।